ଭତ୍ତା ଟଙ୍କାକୁ ନେଇ ସାମ୍ନାକୁ ଆସିଲା ବଡ ଖବର। ମୋଦି ଦେଲେ ନିର୍ଦ୍ଦେଶ, ବୃଦ୍ଧି ପାଇବ ଭତ୍ତା ଟଙ୍କା। ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କର କେତେ ଟଙ୍କା ବୃଦ୍ଧି ହୋଇଛି? ଦର୍ଶକ ବନ୍ଧୁ, ରାଜ୍ୟରେ ଯେତେବେଳେ ମୋହନ ସରକାର ଭତ୍ତା ଟଙ୍କା ବୃଦ୍ଧି କରିଥିଲେ, ସେତେବେଳେ ଚାରିଆଡ଼େ ଭତ୍ତା ଟଙ୍କାକୁ ନେଇ ଭାଳେଣି ପଡ଼ିଥିଲା। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମ ମାନଙ୍କର ଭତ୍ତା ଟଙ୍କା ବୃଦ୍ଧି ହେଲା ନା ସବୁ ବର୍ଗର ବ୍ୟକ୍ତିବିଶେଷ ଏହି ସମାନ ଭତ୍ତା ଟଙ୍କା ପାଇବେ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଆଉ ଏତିକି ବେଳେ ସାଧାରଣ ଜନତା କହିଥିଲେ କି ବିଧବା ମହିଳାଙ୍କର ଭତ୍ତା ଟଙ୍କା ବୃଦ୍ଧି ପାଇବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ସମୟରେ ଜଣେ ବିଧବା ମହିଳା 1000 ଟଙ୍କାରେ ପରିବାର ପ୍ରତିପୋଷଣ କରିବା ସମ୍ଭବ ହେଉନି। ଜଣେ ବିଧବା ମହିଳା ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ଆଗକୁ ଗତି କରନ୍ତି। ତେବେ ବର୍ତ୍ତମାନ ସମୟରେ 1000 ଟଙ୍କାରେ ସେମାନେ ଚଳିବା ସେମାନଙ୍କ ପାଇଁ କାଠିକର ପାଠ ହେଉଛି। ତେବେ ଏହାକୁ ନେଇ ମୋହନ ସରକାର ଆଉଥରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସେଇଭଳି ଆଉ କିଛି ଜନତାଙ୍କ ମନରେ ଏକ ଅସନ୍ତୋଷ ଥିଲା କି ଯେତେବେଳେ ବିଜେପି ରାଜ୍ୟରେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା କି ବିଜେପି ରାଜ୍ୟରେ ନିର୍ବାଚନ ଜିତିଲେ, ବିଜେପି ରାଜ୍ୟରେ ସରକାର ଗଢ଼ିଲେ ସମସ୍ତଙ୍କ ଭତ୍ତା ଟଙ୍କା 3000 ଟଙ୍କା ହେବ। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭତ୍ତା ଟଙ୍କାକୁ 500 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରିଥିଲେ, ସେହି ସମୟରେ ବିଜେପି ରାଜ୍ୟରେ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନ ସମୟରେ କି ବିଜେପି ରାଜ୍ୟରେ ସରକାର ଗଢ଼ିଲେ ସମସ୍ତଙ୍କର ସମାନ ଭତ୍ତା ଟଙ୍କା ହେବ ଏବଂ 3000 ଟଙ୍କା ହେବ। ତେବେ ବର୍ତ୍ତମାନ ଯେତେବେଳେ ମୋହନ ସରକାର କେବଳ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମ ମାନଙ୍କର ଭତ୍ତା ଟଙ୍କା 3500 ଟଙ୍କାକୁ ବୃଦ୍ଧି କରିଥିଲେ, ସେତେବେଳେ ସାଧାରଣ ଜନତାଙ୍କ ମନରେ ଅନେକ ଅସନ୍ତୋଷ ସୃଷ୍ଟି ହୋଇଥିଲା ଆଉ ଏହାକୁ ନେଇ ରାଜ୍ୟରେ ଏକ ପ୍ରକାର ଭାଳେଣି ପଡ଼ିଥିଲା। ତେଣୁ ଲୋକମାନେ କହିଥିଲେ, ମୋହନ ସରକାର ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଆଉ ସମସ୍ତଙ୍କ ଭତ୍ତା ଟଙ୍କା ସମାନ ହେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଧବା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ କେତେ ଟଙ୍କା ଭତ୍ତା ଟଙ୍କା ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପୂର୍ବରୁ ଯେତେବେଳେ 500 ଟଙ୍କା ଭତ୍ତା ଟଙ୍କା ଥିଲା, ଏହାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1000 ଟଙ୍କା କରିଥିଲେ ଆଉ ଏହାପରେ ସମସ୍ତଙ୍କୁ ସମାନ ଭାବରେ 1000 ଟଙ୍କା ମିଳୁଥିଲା। କିନ୍ତୁ ମୋହନ ସରକାର ଏହି ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଭତ୍ତା ଟଙ୍କା ମିଳିବାକୁ ଯାଉଛି। ତେବେ ଏହାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ହେଉଛି, ଏହାକୁ ନେଇ ଅନେକ ପ୍ରକାର ଆଲୋଚନା ହେଉଛି। ଲୋକେ ଆଉଥରେ କହୁଛନ୍ତି କି ଭତ୍ତା ଟଙ୍କା ଉପରେ ଦୃଷ୍ଟି ଦେଇ ପୁଣି ଥରେ ଭତ୍ତା ଟଙ୍କାକୁ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବଢ଼ାଯାଉ। ତେଣୁକରି ଲୋକେ ଯେତେବେଳେ ଏତେ ମାତ୍ରାରେ ଚର୍ଚ୍ଚା କରୁଛନ୍ତି, ସେତେବେଳେ ଲୋକେ ଭାବୁଛନ୍ତି କି ଯଦି ମୋଦି ନିର୍ଦ୍ଦେଶ ଦେବେ, ତେବେ ପୁଣି ଥରେ ଭତ୍ତା ଟଙ୍କା ବୃଦ୍ଧି ପାଇପାରେ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭତ୍ତା ଟଙ୍କା ଉପରେ ନଜର ଦିଅନ୍ତି, ତେବେ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଓ ସବୁ ବର୍ଗର ବ୍ୟକ୍ତିବିଶେଷଙ୍କର ଭତ୍ତା ଟଙ୍କା ବୃଦ୍ଧି ପାଇପାରେ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ହେଉଥିବା ବେଳେ ଆଗକୁ କ'ଣ ଘଟିବ, ତାହା କେବଳ ସମୟ କହିବ।